ଆମେରିକା ରାଜନୀତିରେ ଓଡ଼ିଆ ପୁଅ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ କଲେଣି ପ୍ରଚାର। ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜର ମୂଳ ନିବାସୀ ତଥା ରାୟଗଡ଼ା ବାସିନ୍ଦା ସମୟ ସାହୁଙ୍କ କଥା। ମାତ୍ର 21 ବର୍ଷ ବୟସରେ ସେ ଏବେ ଆମେରିକା ନିର୍ବାଚନରେ ସକ୍ରିୟ ଭୂମିକା ତୁଲାଇଛନ୍ତି। ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହ୍ୟାରିସ୍ଙ୍କ ପାଇଁ ନିର୍ବାଚନୀ ପ୍ରଚାର କରୁଛନ୍ତି ସମୟ। ଏବେ ସମୟ ପରିବାର ସହ ଆମେରିକାରେ ରହୁଛନ୍ତି। ସେ ବର୍ତ୍ତମାନ ଆମେରିକାରେ ପାୱାରରେ ଥିବା ଡେମୋକ୍ରାଟିକ୍ ପାର୍ଟିର ଜଣେ ସକ୍ରିୟ ସଦସ୍ୟ। ସମୟଙ୍କ ପିତା ମାନସ ମୟୂରଭଞ୍ଜ ଜିଲ୍ଲାର ମୂଳ ବାସିନ୍ଦା। ମାନସଙ୍କ ପିତା ରାୟଗଡ଼ାରେ ଚାକିରି କରୁଥିଲେ। ହେଲେ ମାନସ ଚାକିରି ପାଇବା ପରେ ଆମେରିକା ଚାଲିଯାଇଥିଲେ। ପରିବାର ସହ ସେ ଆମେରିକାର ନ୍ୟୁ ହ୍ୟାମ୍ପସାୟାର ରାଜ୍ୟର ନାସୁଆ ସହରରେ ରୁହନ୍ତି। ଚାକିରି ଛାଡ଼ି ମାନସ ଏବେ ହୋଟେଲ ବ୍ୟବସାୟୀ ଭାବେ ବେଶ୍ ପରିଚିତ। ତାଙ୍କ ପତ୍ନୀ ଆୟଲିନ୍ ବନିକ ଓ ଏକମାତ୍ର ପୁଅ ସମୟଙ୍କୁ ନେଇ ତାଙ୍କର ପରିବାର। ତେବେ ସମୟଙ୍କ ଜନ୍ମ ଆମେରିକାରେ। ପିଲାଟି ଦିନୁ ରାଜନୀତି ପ୍ରତି ବେଶ୍ ରୁଚି ରଖୁଥିଲେ ସମୟ। ଛାତ୍ର ଜୀବନରେ ସେ ପାଠପଢ଼ା ସହ ରାଜନୀତିରେ ଅଧିକ ସମୟ ବିତାଉଥିଲେ। ତାଙ୍କ ପରିବାରର ଲୋକଙ୍କ ବାରଣ ସତ୍ତ୍ୱେ ରାଜନୀତି ଛାଡ଼ିନଥିଲେ ସମୟ। 2012ରେ ନିର୍ବାଚନ ରାଲିରେ ସେ ଡେମୋକ୍ରାଟିକ୍ ଛାତ୍ର ଦଳର ନେତୃତ୍ୱ ନେଇଥିଲେ। 12 ବର୍ଷ ବୟସରେ ରାଜନୀତିରେ ତାଙ୍କର ଏଭଳି ରୁଚି ଦେଖି ଡେମୋକ୍ରାଟିକ୍ ଦଳର ନେତା ମଧ୍ୟ ସମୟଙ୍କୁ ବେଶ୍ ପ୍ରଶଂସା କରିଥିଲେ। ପରେ 2020ରେ ସେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ଏପରିକି ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଭାବେ ସେ ରିପବ୍ଲିକ୍ ପାର୍ଟି ପ୍ରାର୍ଥୀଙ୍କୁ ପରାସ୍ତ କରି ଚର୍ଚ୍ଚା ସାଉଁଟିଥିଲେ। 2022-23ରେ ସେ ଡେମୋକ୍ରାଟିକ୍ ପାର୍ଟିର ଏକ ଗୁରୁଦାୟିତ୍ୱ ପାଇଥିଲେ। ହାଇସ୍କୁଲ ଡେମୋକ୍ରାଟ ଅଫ୍ ଆମେରିକାର ସେ ନ୍ୟାସନାଲ ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଥିଲେ। ସମୟ ଡେମୋକ୍ରାଟିକ୍ ଦଳର ସର୍ବକନିଷ୍ଠ ସଦସ୍ୟ ଭାବେ ଏଭଳି ଗୁରୁଦାୟିତ୍ୱ ପାଇଥିଲେ। ତେବେ ଆମେରିକାର ଆଗାମୀ ନିର୍ବାଚନରେ ରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସ୍ ସମୟଙ୍କ ରାଜନୈତିକ କ୍ୟାରିୟର ଓ ତାଙ୍କର ସାଂଗଠନିକ ଦକ୍ଷତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଡେମୋକ୍ରାଟିକ୍ ଦଳର ନେତାଙ୍କ ପାଇଁ ଭାଷଣ ଦେବା ହେଉ କିମ୍ବା ରାଲିରେ ସମ୍ବୋଧନ ଦେଇ ସେ ବେଶ୍ ଚର୍ଚ୍ଚିତ। ତେବେ ଆମେରିକା ଭଳି ପ୍ରଭାବଶାଳୀ ରାଷ୍ଟ୍ରରେ ଜଣେ ଓଡ଼ିଆ ପୁଅ ସକ୍ରିୟ ରାଜନୀତିରେ ସାମିଲ ହେବା ଓଡ଼ିଆଙ୍କ ପାଇଁ ଗର୍ବ ଓ ପ୍ରେରଣାର ବିଷୟ। Bureau report, OTV.